ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଏଇଟା ଗୋଟେ ମୁଇଁ ପୁରୁଣା ଜିନ୍ସ ପ୍ୟାଣ୍ଟ ନେଇଯାଇଛି, ଯେନ୍ଟାକି ପୁରା ପୁରୁଣା ହେଇସାରିଲାନ, କିଛି କାମର ନାଇଁନ। ଲେକିନ୍ ଆଜି କିଛି ତାର ସୁନ୍ଦର ରିୟୁଜ୍ ବତାମି, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଗୋଟେ ପ୍ୟାଣ୍ଟର ତଲର ସାଇଡ଼୍ର ଏଇଟା କଟ୍ କରିଦେଉଛେ। ଯେତେ ଲମ୍ବା ବାହାରୁଛେ, ମୁଇଁ ସେତ୍କି ହିଁ ଲମ୍ବା ନଉଛେ। ଯେହେତୁ ମୋର ମଝିରେ ଏନ୍ତା କଟ୍ ହେଇକିନା ଏଇଟା ଫାଟି ଯାଇଛେ ବେଲେ ମୁଇଁ ସେ ପିସ୍କେ ଅଲଗେଇ ଦେମି। ଆଉ ଆପଣମାନଙ୍କର ପାଖେ କେନ୍ସି ବି ଜିନ୍ସ ପ୍ୟାଣ୍ଟ ଅଛି ବେଲେ ୟୁଜ୍ କରିପାରିବେ ଆପଣମାନେ। ତ ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ଗୋଟେ ଲମ୍ବା ଷ୍ଟ୍ରିପ୍ସ ଗୋଟେ ବାହାରିଗଲା, ଯେନ୍ତା ଯାହାର କି ଲମ୍ବା ଅଛି 14ରୁ 15। ଆଉ ଚଉଡ଼ାଟା ଆମେ କଟ୍ କରବାର୍ ଲାଗି ଫାଷ୍ଟ ତାହାକେ ମଝିନୁ ଖୋଲିଦେମା, ଆଉ ତାପରେ ତାର ତଲର ସାଇଡ଼୍ର ଯେନ୍ ସିଲେଇ ଥିସି, ମୁଇଁ ସେଟାକେ କଟ୍ କରିକିନା ଅଲଗ୍ କରିଦଉଛେ। ତାରପରେ ଏଇଟା ଦେଖିପାରୁଥିବେ, ଡବଲ୍ ଫୋଲ୍ଡ କରିଦେଲି। ଆଉ ଇହାନେ ମୁଇଁ ଏଇଟାକେ କଟ୍ କରମି। ତ ଏଟାକେ ଆମର ଲମ୍ବାରୁ ତ 14.5ରୁ 15 ରଖା ହେଇଛି, ଆଉ ଚଉଡ଼ାନୁ 9.5 ଇଞ୍ଚ ଏଇଟା କଟ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ଏନ୍ତା ହିସାବେ ମୁଇଁ କଟ୍ କରିଦେଲି। ଆଉ ବେଶୀ ମେହନତ ନାଇଁ ଲାଗେ, 5ରୁ 10 ମିନିଟ୍ ଲାଗ୍ସି ଆର୍ ବହୁତ ବଢ଼ିଆ ସୁନ୍ଦର ଗୋଟେ ଜିନିଷଟେ ବନିକି ରେଡ଼ି ହେଇଯିବା। ତାରପରେ ମୁଇଁ ତାକେ ଡବଲ୍ ଫୋଲ୍ଡ କରିକିନା ରଖିଦଉଛେ। ଆପଣମାନେ ଚଉଡ଼ା ଲମ୍ବା ଆପଣମାନଙ୍କର ହିସାବେ ବି ନେଇପାରବେ। ତାପରେ ଏଇଟା ମୁଇଁ ଭି ସେପ୍ ଦେଇଦେଲି, ଆଉ ଭି ସେପ୍ ଦେଇକିନା ତାହାକେ କଟ୍ କରିଦଉଛେ। ଆଉ କଟ୍ କରିସାରିଲା ପରେ ତା ଲୁକ୍ଟା ଏନ୍ତା ହିଁ ଆସୁଛେ। ତାରପରେ ଏଥିରେ ଆମକୁ ଜଏଣ୍ଟ କରବାର ଅଛି ତିନିଟା ଷ୍ଟ୍ରିପ୍ସ। ତ ତିନିଟା ଷ୍ଟ୍ରିପ୍ସ ମୁଇଁ ସେଇ ଫେବ୍ରିକ୍ନୁ, ବଞ୍ଚିଲା ଫେବ୍ରିକ୍ନୁ କଟ୍ କରିଦେଇଛେ ପ୍ୟାଣ୍ଟର। ତାପରେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ଚଉଡ଼ା ଆମର ହେଇଯାଉଛି 6 ଆଉ ଲମ୍ବା ହେଇଯାଉଛି 9.5। ତ କଟ୍ କରି ସାରିଲା ପରେ ଫିନିସିଂରେ ଏତ୍କି ହିଁ ଆସିଛି। ଯଦି ଅଧିକା କମ୍ ହେଉଛି ବେଲେ ଆପଣମାନେ ସିଲେଇ କରି ସାରିଲା ପରେ ସାଇଡ଼୍ରୁ କାଟି ପାରିବେ। ଆଉ ଏଟାକେ ଏନ୍ତା ହିସାବେ ଆମେ ରଖ୍ମା ଆଉ ସିଲେଇ କର୍ମା। ତ ଏଟାକେ ଟିକେ ଡେକୋରେଟ୍ କରବାର୍ ଲାଗି ମୁଇଁ କାଣା କର୍ମି, ପାଇପିଂ ଲଗାମି। ତ ତିନି ପକେଟ୍ରେ ମୁଇଁ ପାଇପିଂ ଲଗେଇଦେମି। ଆଉ ପାଇପିଂ ଲଗାବାର୍ ଲାଗି ମୁଇଁ ଶାଢ଼ୀର ଏନ୍ତା ପତଲା କପଡ଼ା ନେଇଛେ। ଆପଣମାନେ କେନ୍ସି ବି କପଡ଼ା ୟା ଫିର୍ ଲେସ୍ ନେଇପାରବେ। ତାରପରେ ଏଟାକେ ଏନ୍ତା କରି ଫୋଲ୍ଡ କରିକିନା ଏଟାକେ ଆମେ ସିଲେଇ କରିଦେମା। ଆପଣମାନେ ଚାହିଁବେ ବେଲେ ହାତ ସିଲେଇ ବି କରିପାରବେ ୟା ଫିର୍ ମେସିନ୍ ସିଲେଇ କଲେ ବି ଚଲବା। ଆଉ ମେସିନ୍ରେ ଯଦି ସିଲେଇ କରୁଛନ୍ ବେଲେ 18 ନମ୍ବର ସୁଇ ଆପଣମାନଙ୍କୁ ଦରକାର ପଡ଼ବା। 18 ନମ୍ବର ସୁଇରେ ବହୁତ ବଢ଼ିଆ ହିସାବେ ଆମର ଜିନ୍ସ ପ୍ୟାଣ୍ଟ ସିଲେଇ ହେଇଯାଏସି ନର୍ମାଲ ମେସିନ୍ରେ। ତ ଏନ୍ତା ହିସାବେ ଏଟାକେ ମୁଇଁ ରଖିକିନା ସିଲେଇ କର୍ମି। ତ ଫାଷ୍ଟ ମୁଇଁ ଆପଣମାନଙ୍କୁ ପାଇପିଂ କରିକିନା ଦେଖେଇ ଦଉଛେ, ତାରପରେ କେନ୍ତା କରି ସିଲେଇ କର୍ମା ସେଟା ଆପଣମାନଙ୍କୁ ବତାମି। ତ ଦେଖିପାରୁଥିବେ, ଏଇ କପଡ଼ାରେ ମୁଇଁ ସବୁ ପୁରା ଫିନିସିଂ କରିକିନା ଆପଣମାନଙ୍କୁ ଦେଖେଇଦେମି। ତାରପରେ ଏଇଟା ଦେଖିପାରୁଥିବେ, ନେକ୍ସଟ ମୁଇଁ ଆନି ପକେଇଛେ ସିଲେଇ କରି କରି, ଆଉ ଏଇଟା ପାଇପିଂ ଦେଇ ଦେଇଛେ। ଆଉ ପାଇପିଂ ଦେଇ ସାରିଲା ପରେ ଆମକୁ ସିଲେଇ କରବାର ଅଛି ତିନି ଷ୍ଟ୍ରିପ୍କେ। ତ ଏନ୍ତା ହିସାବେ ସିଲେଇ କର୍ମା ଯେନ୍ତା ତାର ତଲର ସାଇଡ଼୍ର ଜଏଣ୍ଟ ବାରି ନାଇଁ ହୁଏ। ତ ଫ୍ରେଣ୍ଡସ୍ ମାନେ, ଫାଷ୍ଟ ମୁଇଁ ଏଇଟା ଉପର ସାଇଡ଼୍ରେ ପାଇପିଂ ଦେଇଦେଲି ତିନିଟାରେ। ତାରପରେ ଏହାନେ ଆମକୁ ଚକରେ ଚିହ୍ନା ଦେବାର ଅଛି। ଚିହ୍ନା ଦେଇ ସାରିଲା ପରେ ତାପରେ ଆପଣମାନେ ତାକେ ସିଲେଇ କରିବେ ବୋଲେ ବହୁତ ବଢ଼ିଆ ଇଜି ୱେରେ ଗଡ଼ବଡ଼ ନାଇଁ ହୁଏ ଆଉ ସିଲେଇ ହେଇଯିବା। ତ ଦେଖିପାରୁଥିବେ, ମୁଇଁ ଇହାନେ ଏଇଟା ଚିହ୍ନା ଦେଇ ଦଉଛେ। ଚକରେ ଚିହ୍ନା ଦେଇ ସାରିଲା ପରେ ଆମେ ସେହି ଜାଗାରେ ଆମକୁ କପଡ଼ା ରଖିକିନା ସିଲେଇ କରବାର ଅଛି। ତ ଫାଷ୍ଟ ତଲର ସାଇଡ଼୍, ତାପରେ ମଝିଟା, ତାପରେ ଉପରଟା। ତ ଏନ୍ତା କରିକରି ତିନି ଷ୍ଟ୍ରିପ୍କେ ଆମକୁ ସିଲେଇ କରିଦେବାର ଅଛି। ସିଲେଇ କରି ସାରିଲା ପରେ ଫେରି ପାଇପିଂ ଆଟାଚ୍ କରବାର ଅଛି ଚାରିଆଡ଼େ। ତ ସେହି ପ୍ରକାରରେ ମୁଇଁ ଏখাନେ ପାଇପିଂ ଆଟାଚ୍ କରିଦେଇଛେ, ଦେଖିପାରୁଥିବେ ସିଲେଇ କରିକିରି। ଆଉ ଉପରେ ଗୋଟେ ଏନ୍ତା ହ୍ୟାଙ୍ଗିଂ କରବାର୍ ଲାଗି ଗୋଟେ ଲଗେଇଦେମି ସେହି ପାଇପିଂର କପଡ଼ାନୁ। ତାପରେ ଏଇଟା ମୁଇଁ ନେଇଯାଇଛେ କ୍ୟାରି ବ୍ୟାଗ୍। ଆଉ କ୍ୟାରି ବ୍ୟାଗ୍ ନାଇଁ ଦେଲେ ବି ଚଲବା, ବାକି ଟିକେ ଷ୍ଟ୍ରଙ୍ଗ ହେବା ବୋଲିକରି ମୁଇଁ କ୍ୟାରି ବ୍ୟାଗ୍ ଦେଇ ଦଉଛେ। ଆର୍ ମ୍ୟାଚିଂ ବ୍ଲାକ୍ କଲର୍ର କ୍ୟାରି ବ୍ୟାଗ୍ ନେଇଯାଇଛେ। ଆଉ ଇଚେ ଇଚେ ଏନ୍ତା ଛାଡ଼ିକିନା ଗ୍ୟାପ୍ ମୁଇଁ ତାହାକେ କଟିଂ କରିଦେମି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏନ୍ତା ହିସାବେ ଆପଣମାନେ ଚାହିଁବେ ବେଲେ କ୍ୟାରି ବ୍ୟାଗ୍ ନାଇଁ ଲଗାଲେ ବି ଚଲବା, ଲେକିନ୍ କ୍ୟାରି ବ୍ୟାଗ୍ ଲଗାଲେ ଟିକେ ଷ୍ଟ୍ରଙ୍ଗ ଆସି। ତ ଦେଖିପାରୁଥିବେ, ପଛେକା ମୁଇଁ କ୍ୟାରି ବ୍ୟାଗ୍ ଲଗାଉଛେ, ଆଗରୁ ବି ଆପଣମାନେ ଲଗେଇ ପାରବେ। ତ ଇହାନେ ମୁଇଁ କ୍ୟାରି ବ୍ୟାଗ୍ ପଛ ପଟେ ସିଲେଇ ଦେନି ଆର୍ ଆଗଡ଼େ ତିନିଟା ଏନ୍ତା ଲେସ୍ରୁ ଫ୍ଲାୱାର ଟାଇପ୍ର ବନେଇ ଦେଇଛେ। ତ ଉପରେ ଯେନ୍ ଆମେ ପଛାଟେ ଯେନ୍ କ୍ୟାରି ବ୍ୟାଗ୍ ଲଗେଇଥିଲା, ସେଥିରେ ଭିତରେ ମୁଇଁ ଏନ୍ତା କାର୍ଡ଼ବୋର୍ଡ଼ ଲଗେଇ ଦଉଛେ। ତ ଦେଖିପାରୁଥିବେ, ସେହି ସାଇଜ୍ର ମୁଇଁ ନେଇଯାଇଛେ ଆର୍ ଉପର ସାଇଡ଼୍ରୁ ଟିକେ ବଡ଼ ହେଇଯାଉଛି ବୋଲେ ମୁଇଁ ସେଟାକେ କଟ୍ କରିକିନା ଅଲଗେଇ ଦେମି। ଆଉ ଏଇଟା ଦେବାର ଦ୍ୱାରା କାଣା ହେସି କି ପୁରା ଷ୍ଟ୍ରଙ୍ଗ ହେଇକିନା ବସି, ବିଲକୁଲ ଇଆଡ଼୍ ସିଆଡ଼୍ ନାଇଁ ହୁଏ। ଆର୍ ଦେଖିପାରୁଥିବେ, ଆମର ବନିଗଲା ଆମର ଜିନ୍ସ ପ୍ୟାଣ୍ଟରେ ଗୋଟେ ହ୍ୟାଙ୍ଗିଂ। ତ ଏଥିରେ ଆପଣମାନେ କେନ୍ସି ବି ସାମାନ ରଖିପାରିବେ, ଦେଖବାର୍ ଲାଗି ବହୁତ ହି ସୁନ୍ଦର ଲୁକ୍ ଆଏସି। ଆପଣମାନେ ଡେକୋରେଟ୍ କରିପାରିବେ ନିଜର ଘରକେ।
I Hope ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଫ୍ରି ଅଫ୍ କଷ୍ଟରେ ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଗଲା, ଯେନ୍ଟାକି ଆପଣମାନେ ମାର୍କେଟନୁ ପଇସା ଦେଇକରି କିଣିଥିତେ। ତ ଫ୍ରେଣ୍ଡସ୍ ମାନେ, ଛୋଟିଆ ଛୋଟିଆ ଟିପ୍ସ ହେ, ଲେକିନ୍ ଆପଣମାନଙ୍କ ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, तब तक के लिए ବାଏ।